ଶ୍ରମିକବିରୋଧୀ ଆଇନପ୍ରଣୟନକୁ ବିରୋଧକରି ଆଇ.ଏନ.ଟି.ୟୁ.ସି ପକ୍ଷରୁ ଜ଼ିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ବିଶ୍ୱବ୍ୟାପୀ କୋଭିଡ-19 ମହାମାରୀର ପ୍ରକୋପରେ ସାରା ଦେଶ ତଥା ଆମ ପ୍ରଦେଶ ଓଡ଼ିଶା ସାଂଘାତିକ ଭାବେ ପ୍ରପୀଡ଼ିତ ହେଉଛି। କିନ୍ତୁ ଏହି ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଭିଟାମାଟିକୁ ଫେରିଆସିବା ସହିତ ସେମାନଙ୍କର ଆର୍ଥିକ ମାନଦଣ୍ଡ ଅନେକାଂଶରେ ଦୁର୍ବଳ ହୋଇଛି। ସଂଗଠିତ ଓ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକ କର୍ମଚାରୀମାନେ କରୋନା ପ୍ରଭାବରେ ନିଜର ରୋଜଗାର ହରାଇବା ସହିତ ଅନେକ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଏହି ସମୟରେ ହଠାତ୍ ଓଡ଼ିଶା ସରକାରଙ୍କର ବିଦ୍ୟୁତ୍ ଶୁଳ୍କ 20 ପଇସା ବୃଦ୍ଧି କରି ରାଷ୍ଟ୍ରର 1 କୋଟି ବାସିନ୍ଦାଙ୍କୁ ବୋଝ ଉପରେ ଲଳିତା ବିଡ଼ା ଭଳି ଚାପ ଲଦି ଦେଇଛନ୍ତି। ତତ୍ସହ ଶ୍ରମିକମାନଙ୍କ କାର୍ଯ୍ୟ କରିବାର ସମୟ ସୀମାକୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କରାଯିବା, ନିର୍ମାଣ ଶ୍ରମିକମାନଙ୍କ ପାଇଁ ପ୍ରଦତ୍ତ ସୁବିଧା ସୁଯୋଗରୁ ବଞ୍ଚିତ କରିବା, କୃଷି ଓ କୃଷକ ଆଇନକୁ ସଂଶୋଧନ କରିବା ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜ଼ିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ମୁଖ୍ୟ ବିକ୍ଷୋଭ ପ୍ରଦର୍ଶନରେ ଆଇ.ଏନ.ଟି.ୟୁ.ସିର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ଆଇ.ଏନ.ଟି.ୟୁ.ସିର ଜିଲ୍ଲା ଯୁବ ସଭାପତି ବିକାଶ ଦାସ, କାର୍ଯ୍ୟକାରୀ ସଭାପତି ଉମେଶ ଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ ବାସନ୍ତୀ ସାମଲଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ ବିକାଶ କୁମାର ଦାସ, ଯୁବ ଆଇଏନ୍ଟିୟୁସିର ବାଲେଶ୍ୱର ଜିଲ୍ଲା ସଭାପତି। ବର୍ତ୍ତମାନ ଯେଉଁ ଦୁଇଟା ସରକାର ଅଛନ୍ତି ଏଠି, ଜଣେ ଓଡ଼ିଶା ସରକାରର ନବୀନ ପଟ୍ଟନାୟକ, ସେଠି କେନ୍ଦ୍ର ସରକାରର ନରେନ୍ଦ୍ର ମୋଦି। ଇଏ ମାନେ ସରକାର ରହିବା ପାଇଁ ବର୍ତ୍ତମାନ ଯଦି ଦେଖାଯାଏ ତିଳେ ମାତ୍ର ତାଙ୍କର ଅଧିକାର ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ମହାମାରୀ କରୋନା ଚାଲିଛି, 8-9 ମାସ ହେଲା, ଲୋକଙ୍କର ଜୀବନ ଜୀବିକା ଯାଇଛି, ଲୋକଙ୍କର ମାନେ ନିଜସ୍ୱ ଲୋକ ମରୁଛନ୍ତି। ଏ ସମୟରେ ଆମର ନବୀନ ପଟ୍ଟନାୟକ ଯେଉଁଟାକି ଆପଣଙ୍କର ଦିଲ୍ଲୀର ଦେଖନ୍ତୁ ଇଲେକ୍ଟ୍ରିକ୍ ବିଲ୍ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, ଯେଉଁଟାକି ଆମର ଓଡ଼ିଶାରୁ ନେଇକି ସେମାନେ ଦେଉଛନ୍ତି, କିନ୍ତୁ ଆମର ଏଠି ନବୀନ ପଟ୍ଟନାୟକ 20 ପଇସା ବଢ଼େଇଛନ୍ତି ୟୁନିଟ୍ ପିଛା। ଇଏ ବଡ଼ ଦୁଃଖଦାୟକ କଥା। ଦ୍ୱିତୀୟ କଥା, କେନ୍ଦ୍ର ସରକାର ସେଠି ହେଉଛି ଆମର ନରେନ୍ଦ୍ର ମୋଦି ପ୍ରଥମେ କ'ଣ କଲେ? ନୋଟବନ୍ଦୀ, ଜିଏସଟି ଏସବୁ ତ କଲେ, ଯାହା କଲେ। ଏବେ କ'ଣ କରିଛନ୍ତି? ଗୋଟେ ଚାଷୀ ଆଇନ ଆଣିଛନ୍ତି, ନୂତନ ଚାଷୀ ଆଇନ। ଯେ ଚାଷୀ ଆଇନରେ ସରକାରଙ୍କର କୌଣସି କଣ୍ଟ୍ରୋଲ ରହିବନି ଆପଣଙ୍କର ଧାନ କି ଗହମ ସେ କିଣାରେ, ଯାହାକି ଚାଷୀମାନେ ବହୁତ ସଂଖ୍ୟାରେ ହେଉଛି ମାନେ ପ୍ରୋବ୍ଲେମରେ କ୍ଷତିଗ୍ରସ୍ତରେ ପଡ଼ିବେ। ଯେମିତି ଧରନ୍ତୁ ଏମ୍ଏସ୍ପି ସରକାର ଦେଉଥିଲେ, ଏମ୍ଏସ୍ପି ଦେବନି ବର୍ତ୍ତମାନ ସରକାର। ସେମାନେ କହୁଛନ୍ତି ହଁ, ଆମେ ସେଇଟା ରଖିବା, କିନ୍ତୁ ଯେ ଆଇନ କରିଛନ୍ତି ସେ ଆଇନର କିଛି ଲେଖା ନାହିଁ। ତେଣୁକରି ସେସବୁ ଜିନିଷକୁ ବିରୋଧ। ଦ୍ୱିତୀୟ, ତୃତୀୟ ଜିନିଷ ହେଉଛି ଗୋଟେ ଶ୍ରମ ଆଇନ କେତେ ଆନ୍ଦୋଳନ, ଯେମିତି ଆନ୍ଦୋଳନର ବନ୍ଧୁକ ଫାଇରିଂ ହେଇଥିଲା, ସେଇପାଇଁ ଆପଣଙ୍କର ମେ ଡେ ପାଳନ କରାଯାଉଛି। ସାରା ପୃଥିବୀରେ ମେ ଡେ ପାଳନ କରାଯାଏ 1 ତାରିଖର। ସେ ସାରା ପୃଥିବୀରେ ଗୋଟେ ଆଇନ ହେଇଥିଲା ଯେ 8 ଘଣ୍ଟାରୁ ଶ୍ରମିକମାନଙ୍କୁ ଅଧିକା ଖଟେଇ ହେବନି। କିନ୍ତୁ ଇଏ ମୋଦି ସରକାର ଏଇ କରୋନା ଇଏରେ କ'ଣ କରିଛନ୍ତି ନା 8 ଘଣ୍ଟାଟାକୁ 12 ଘଣ୍ଟାକୁ ବୃଦ୍ଧି କରିଛନ୍ତି। ମାନେ ପୁଣି ସିଏ ପୃଥିବୀରେ ପ୍ରଥମ ହେଉଛି ଆମର ଏଇ ଭାରତରେ। ଏସବୁ ବହୁତ ଦୁଃଖଦାୟକ କଥା। ତେଣୁକରି ସେସବୁକୁ ବିରୋଧ କରି ଆମର ଯିଏ ଆମର ଅଛନ୍ତି ଆଇଏନ୍ଟିୟୁସିର ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ସିଏ ତାଙ୍କ ଆହ୍ୱାନ ଦେଇଛନ୍ତି ଓଡ଼ିଶାରେ ସବୁ ଜିଲ୍ଲାରେ ଆମର 3, 4, 5 3 ଦିନ ଆପଣଙ୍କର ଧାରଣା ଏବଂ ପ୍ରଦର୍ଶନ ହେଲା ଏବଂ 5 ତାରିଖ ଦିନ ସବୁ ଜାଗାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆହେଲା ରାଜ୍ୟପାଳଙ୍କୁ ଦାବିପତ୍ର। ଶ୍ରମିକ ୟୁନିୟନର କାମ କରୁଛୁ ମାନେ ଆମର ଆନ୍ଦୋଳନଟା ଗୋଟେ ଧର୍ମ, ଆମେ ଧର୍ମକୁ ଛାଡ଼ିବୁନି। ଆହୁରି ଆଗକୁ ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ। କିନ୍ତୁ ଆପଣଙ୍କୁ ଗୋଟେ ସୂଚେଇ ଦେଉଛି, ଆସନ୍ତା 26 ତାରିଖ ଦିନ ଭାରତ ସାରା ଯେତେ ୟୁନିୟନ୍ ଅଛନ୍ତି, କେବଳ ବିଏମ୍ଏସ୍କୁ ଛାଡ଼ିକି ଆପଣଙ୍କର ସବୁ ୟୁନିୟନ୍ ନେଇଛନ୍ତି ଯେ ଆସନ୍ତା 26 ତାରିଖ ଦିନ ଭାରତ ବନ୍ଦ କରାଯିବ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଜନସାଧାରଣଙ୍କୁ, ଆମକୁ ସେ ଭାରତ ବନ୍ଦରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଏଇ ଯେଉଁ ସରକାର ଶୋଇଯାଇଛନ୍ତି ଏବଂ ଆମକୁ ଯେଉଁ ହଇରାଣ ହରକତରେ ଆଜ୍ଞା ସବୁ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆଳୁ କିଲୋ ହେଲାଣି ଆଜ୍ଞା 40 ଟଙ୍କା, ପିଆଜ 80 ଟଙ୍କା, ବାଇଗଣ 50 ଟଙ୍କା, କୁନ୍ଦୁରି ଗୋଟେ ପରିବା ତାକୁ ହେଲାଣି 40 ଟଙ୍କା। ସମସ୍ତେ ଉପଲବ୍ଧି କରୁଛନ୍ତି, କିନ୍ତୁ ତାକୁ ଏଇ ଯେ ଲୋକମାନଙ୍କର ଯେ ଆକ୍ରୋଶଟାକୁ ଆଗକୁ ନେବା ପାଇଁ ଦାୟିତ୍ୱ ହେଉଛି ଆମର, ଯେହେତୁ ଆମେ ୟୁନିୟନର କାମ କରୁଛୁ, ଆମର ସେଟା ଧର୍ମ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆମେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେଇଯିବୁ। ଆମର ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ନିର୍ଦ୍ଦେଶରେ ଆମେ ବହୁ ଆନ୍ଦୋଳନ କରିବୁ, କିନ୍ତୁ ଏଇ ଯେ 26 ତାରିଖ ଦିନ ଆମେ ଭାରତ ବନ୍ଦ କରିବୁ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେ ଭାରତ ବନ୍ଦରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।